ଶୀଘ୍ର ବୃଦ୍ଧି ହେବାକୁ ଯାଉଛି ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା ବା ଡିଏ। ତ କେତେ ପ୍ରତିଶତ ବୃଦ୍ଧି ହେବ ଡିଏ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଡିଏ ହାଇକ୍, ଯୋଉଟା କି ମାର୍ଚ୍ଚ ମାସ ଯେହେତୁ ଚାଲିଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଡିଏ କେବେ ବଢିବ। ତ ମୁଁ ଏଇଠି ଆପଣଙ୍କୁ ଜଣେଇ ଦଉଛି, ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସାଧାରଣତଃ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିବା ପରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେଇଥାନ୍ତି। ଏବେକାର ସ୍ଥିତି ଅନୁଯାୟୀ କିଛି ମୁଖ୍ୟ ଯୋଉ ବିନ୍ଦୁ ଗୁଡିକ ମୁଁ ଆଲୋଚନା କରିବି ଆପଣମାନଙ୍କ ସହିତ, ମେନ୍ ପଏଣ୍ଟ ଗୁଡିକ। ଏକ ରହିଛି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ନିକଟରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଯୋଉଟା ଆଗକୁ ନେଇପାରନ୍ତି। ସାଧାରଣତଃ ଏହା ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ବୃଦ୍ଧି କରାଯାଇଥାଏ। ଦୁଇରେ ରହିଛି ଓଡ଼ିଶା ସରକାରଙ୍କର ସମ୍ଭାବ୍ୟ ଘୋଷଣା। ଓଡ଼ିଶା ସରକାର କେବେ ଘୋଷଣା କରିବେ? ଓଡ଼ିଶା ସରକାର ପ୍ରାୟତଃ କେନ୍ଦ୍ରର ଘୋଷଣାର କିଛି ସପ୍ତାହ କିମ୍ବା କିଛି ମାସ ମଧ୍ୟରେ ନିଜର ନିଷ୍ପତ୍ତି ଜଣାଇ, ଯୋଉଟା କି ବର୍ତ୍ତମାନ ସୁଦ୍ଧା ସରକାର କରିନାହାନ୍ତି। କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିବେ, ତାର କିଛି ଦିନ ପରେ ରାଜ୍ୟ ସରକାର, ତା 15 ଦିନ ମଧ୍ୟରେ ରାଜ୍ୟ ସରକାର ଘୋଷଣା କରିବେ। କେତେ ପ୍ରତିଶତ ବୃଦ୍ଧି ହେବାର ସମ୍ଭାବନା ରହିଛି? ରିପୋର୍ଟ ଯାହା କହୁଛି, 4% ବୃଦ୍ଧିର ସମ୍ଭାବନା। ଏଥିରେ ମଧ୍ୟ 4% ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବକେୟା ଏରିୟର କଥା ଯଦି ଦେଖିବା, ଯଦି ଘୋଷଣାରେ ବିଳମ୍ବ ହୁଏ, ତେବେ କର୍ମଚାରୀ ମାନେ ପିଛିଲା ଭାବେ ଏରିୟର ସେମାନେ ପାଇବେ। ଏହା ବର୍ଦ୍ଧିତ ଦରମା ସହିତ ଆସିବ। ତାଙ୍କର ବର୍ଦ୍ଧିତ ଦରମା ତ ଆସିବ ନେକ୍ସଟ ମନ୍ଥରୁ, ତା ସହିତ ତାଙ୍କର ଯୋଉ ପିଛିଲା ଯୋଉ ମନ୍ଥ ଗୁଡିକ ରହିଛି, ସପୋଜ ଜାନୁଆରୀ, ଯେହେତୁ ଜାନୁଆରୀ ଲାଗୁ କରାଯିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ସେମାନେ ଏରିୟର ପାଇବେ ଏବଂ ଏପ୍ରିଲର ଦରମା ଯୋଉ ଯେତେବେଳେ ମିଳିବ, ସେଥିରେ ତାଙ୍କର ଦରମା ମଧ୍ୟ ବଢିକି ଆସିବ। ତ ଆଉ କଣ ଅପଡେଟ ରହିଛି, ଖବର ଉପରେ ନଜର ଦେଖନ୍ତୁ। ଖବର ଉପରେ ନଜର କଣ ରହିଛି? ରାଜ୍ୟର ଅର୍ଥ ବିଭାଗ ପକ୍ଷରୁ ଆଧିକାରିକ ବିଜ୍ଞପ୍ତି, ଅଫିସିଆଲ ନୋଟିଫିକେସନ ପ୍ରକାଶ ପାଇବା ପରେ ହିଁ ଏହା ସ୍ପଷ୍ଟ ହେବ। ଫାଇନାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ୱେବସାଇଟ, ତା ଉପରେ ନଜର ନିହାତି ଭାବେ ରଖିଛି। ସାଧାରଣତଃ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଅଖିଳ ଭାରତୀୟ ଗ୍ରାହକ ମୂଲ୍ୟ ସୂଚନାଙ୍କ ଏଆଇସିପିଆଇ ଯୋଉଟା ରହିଛି, ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ ଇଣ୍ଡେକ୍ସର ତଥ୍ୟ ଉପରେ ନିର୍ଭର କରେ। ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବା, ତେବେ ପରବର୍ତ୍ତୀ ବୃଦ୍ଧି ସମ୍ପର୍କରେ କିଛି ସମ୍ଭାବ୍ୟ ତଥ୍ୟ ଯୋଉଟା ରହିଛି, ମୁଁ ଆପଣଙ୍କୁ ଏଇଠି ଜଣେଇବି। ସମ୍ଭାବ୍ୟ ବୃଦ୍ଧି ପ୍ରତିଶତ, ବର୍ତ୍ତମାନର ମୁଦ୍ରାସ୍ଫୀତି ଏବଂ ପୂର୍ବ ନିଷ୍ପତ୍ତି ଗୁଡ଼ିକୁ ଅନୁଧ୍ୟାନ କଲେ ଏଥର ମଧ୍ୟ 3ରୁ 4% ପର୍ଯ୍ୟନ୍ତ ଡିଏ ବୃଦ୍ଧି ହେବାର ଆଶା କରାଯାଉଛି। ଏଥର 3 ଟୁ 4% ଆପଣମାନଙ୍କର ହାଇକ୍ ହେବାର ଚାନ୍ସ ରହିଛି। ଆପଣମାନେ ବି କମେଣ୍ଟରେ ଜଣେଇ ଦିଅନ୍ତୁ କେତେ ପ୍ରତିଶତ ବର୍ତ୍ତମାନ ବୃଦ୍ଧି ହେବାର ଚାନ୍ସ ଅଛି। ଯଦି 3% ବୃଦ୍ଧି ହୁଏ, ତେବେ ମୋଟ ଆପଣଙ୍କର ଯେହେତୁ 58 ବର୍ତ୍ତମାନ ଅଛି ଲାଷ୍ଟ ଟାଇମ ବୃଦ୍ଧି ହେଇକି, ତ ବର୍ତ୍ତମାନ ସେଇଟା 61% ହେବ। ଏବଂ ଯଦି 4% ବୃଦ୍ଧି ହୁଏ, ତାହେଲେ ଆପଣମାନଙ୍କର 62% ହେଇଯିବ, କାରଣ 58 4 62, ନହେଲେ 58 3 61। ଆଉ କଣ ଅପଡେଟ ରହିଛି? କେବେଠାରୁ ଲାଗୁ ହେବ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଏହା ଘୋଷଣାଟା ହୁଏ ତାହେଲେ କେବେଠାରୁ ଲାଗୁ ହେବ? ସାଧାରଣତଃ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ବୃଦ୍ଧି ଜୁଲାଇ 1ରୁ ଲାଗୁ ହୋଇଥାଏ। ଜୁଲାଇ 1ରୁ ଏହାକୁ ଲାଗୁ କରାଯାଇଥାଏ। ଯଦିଓ ଘୋଷଣା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ହୁଏ, ତଥାପି କର୍ମଚାରୀଙ୍କୁ ଜୁଲାଇ ମାସରୁ ବକେୟା ଏରିୟର ପ୍ରଦାନ କରାଯାଇଥାଏ। ଜୁଲାଇରୁ ହିଁ ତାଙ୍କୁ ବକେୟା ଦରମା ପ୍ରଦାନ କରାଯାଇଥାଏ। ଯେହେତୁ ଏହା ଜାନୁଆରୀରୁ ଲାଗୁ କରାଯିବ, ଜାନୁଆରୀରୁ ଆପଣମାନଙ୍କୁ ବକେୟା ଏରିୟର ପ୍ରଦାନ କରାଯିବ। ଏପ୍ରିଲର ମାସରେ ଯୋଉ ଦରମା ରହିଛି, ସେଥିରେ ଆପଣମାନଙ୍କର ବର୍ଦ୍ଧିତ ଡିଏ ମିଶିକି ଆସିବ। ତିନି ରହିଛି ବେତନ ଉପରେ ପ୍ରଭାବ। ଡିଏ ବୃଦ୍ଧି ପାଇଲେ ଆପଣଙ୍କର ମୂଳ ଦରମା, ବେସିକ ଅନୁସାରେ ମୋଟ ଦରମା ମଧ୍ୟ ବୃଦ୍ଧି ଘଟିବ। ଏହା ସହିତ ଯେଉଁ ପେନସନ ପାଉଛନ୍ତି, ଯେଉଁମାନେ ପେନସନ ଭୋଗୀ ପାଇଛନ୍ତି, ସେମାନଙ୍କର ମହଙ୍ଗା ଭତ୍ତା ଡିଆର ଯୋଉ ରହିଛି, ଡିଅରନେସ୍ ରିଲିଫ ମଧ୍ୟ ସମାନ ପ୍ରତିଶତ ବୃଦ୍ଧି ପାଇବ। ଡିଏ ର ବର୍ତ୍ତମାନ ସ୍ଥିତି, ସମ୍ଭାବ୍ୟ ବୃଦ୍ଧି, ମୋଟ ଆଶା କରାଯାଉଥିବା ଡିଏ, ଯୋଉଟା ମୁଁ ଏଇଠି ଆପଣଙ୍କୁ ଟେବୁଲ ଆକାରରେ ଜଣେଇଛି। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦୁଇଟି ଯାକ 58% ଅଛି। ଯଦି 3% ବୃଦ୍ଧି ହୁଏ, ତାହେଲେ ତାହା 61% ହେବ ଏବଂ ଯଦି 4% ବୃଦ୍ଧି ହୁଏ, ତାହା 62% ହେବ। ତ ଏଇଭଳି ଭାବରେ ଆପଣମାନଙ୍କର ସାଲାରୀ ହାଇକ୍ ହେବ ଯେତେବେଳେ ସରକାର ଡିଏ ବୃଦ୍ଧିର ଘୋଷଣା କରିବେ। ପ୍ରଥମେ କେନ୍ଦ୍ର ସରକାର ଘୋଷଣା କରିବେ। ଖୁବ ଶୀଘ୍ର ହୁଏତ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇପାରନ୍ତି, ତାପରେ କିଛି ଦିନ ପରେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିବେ। ସାଧାରଣତଃ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ହିଁ ରାଜ୍ୟ ସରକାର ନିଜର ନିଷ୍ପତ୍ତି ଜଣାଇଥାନ୍ତି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଏହା ଏକ ଆନୁମାନିକ ଚିତ୍ର, ଯୋଉଟା ମୁଁ ଆପଣଙ୍କୁ ଜଣେଇଛି। ଏକ ରହିଛି କେତେ ପ୍ରତିଶତ ବଢିପାରେ, ଏକ୍ସପେକ୍ଟେଡ ପରସେଣ୍ଟେଜ କଣ ରହିଛି। ବର୍ତ୍ତମାନ ଏଆଇସିପିଆଇ କନଜ୍ୟୁମର ପ୍ରାଇସ ଇଣ୍ଡେକ୍ସ ଡାଟାକୁ ଅନୁଧ୍ୟାନ କଲେ ଏଥର ମଧ୍ୟ 3ରୁ 4% ବୃଦ୍ଧି ହେବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଯଦି 3% ବଢେ, ତେବେ ମୋଟ ଡିଏ 61 ହେବ। ଦେଖନ୍ତୁ, ଯଦି ଆପଣମାନଙ୍କର 3% ହାଇକ୍ ହୁଏ, ତେବେ ମୋଟ ଦର ଆପଣ ଡିଏ 61 ହେବ। ଯଦି 4% ବଢେ, 62% ହେବ। ଯଦି ରହିଛି କେତେ ବଢିବ, ଏକ୍ସପେକ୍ଟେଡ ଟାଇମ ଲାଇନ, କେବେ ବଢିବ? ସାଧାରଣତଃ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଏହି ଘୋଷଣା ହୋଇଥାଏ। ଜାନୁଆରୀ କିସ୍ତି ଏହାର ଘୋଷଣା ପ୍ରାୟତଃ ମାର୍ଚ୍ଚ କିମ୍ବା ଏପ୍ରିଲ ମଧ୍ୟରେ ହୋଇଥାଏ। ଯେହେତୁ ମାର୍ଚ୍ଚ ବର୍ତ୍ତମାନ ସରିବା ଉପରେ, ଏପ୍ରିଲରେ ହିଁ ଆପଣମାନଙ୍କର ଘୋଷଣାଟି ଆସିଯିବ। ଏପ୍ରିଲ ଫାର୍ଷ୍ଟ ୱିକରେ କେନ୍ଦ୍ର ସରକାର ଘୋଷଣା କରିବେ, ତାପରେ ରାଜ୍ୟ ସରକାର ଘୋଷଣା କରିବେ। ଜୁଲାଇ କିସ୍ତି, ଏହାର ଘୋଷଣା ସେପ୍ଟେମ୍ବର କିମ୍ବା ଅକ୍ଟୋବର ପାର୍ବଣ ଋତୁ ସମୟରେ ହେଇଥାଏ। ଏଇଟା ତ ଆପଣଙ୍କ ନେକ୍ସଟ ଟାଇମ ହେବ। ଜୁଲାଇରୁ ଯୋଉଟା ଲାଗୁ ହେବ, ସେଟା ଅକ୍ଟୋବରରେ କରାଯିବ, କିନ୍ତୁ ଜାନୁଆରୀରେ ଯୋଉଟା ଲାଗୁ ହେବ, ସେଟା ଖୁବ ଶୀଘ୍ର ସରକାରଙ୍କୁ କରିବାକୁ ପଡିବ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଓଡ଼ିଶା ସରକାର କେନ୍ଦ୍ର ଘୋଷଣାର କିଛି ଦିନ ପରେ ନିଜର ବିଜ୍ଞପ୍ତି ପ୍ରକାଶ କରନ୍ତି। ତେଣୁ ଆଗାମୀ କିଛି ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। ତିନି ରହିଛି, ବକେୟା ଏରିୟର ମିଳିବ କି? ଯଦି ଘୋଷଣା ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କୁ ପିଛିଲା ଭାବେ, ଯୋଉଟା ଅଲରେଡି ହେଇସାରିଛି, ବକେୟା ଟଙ୍କା ମିଳିବାର। ଉଦାହରଣ ସ୍ୱରୂପ, ଯଦି ଏପ୍ରିଲରେ ଘୋଷଣା ହୁଏ, ଯୋଉଟା ଆଗକୁ ହବାର ଅଛି, ତେବେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ବକେୟା ରାଶି ସହିତ ଦରମା ମିଳିଥାଏ। ଏହା ସପ୍ତମ ବେତନ କମିଶନର ଶେଷ ଡିଏ ବୃଦ୍ଧି ନୁହେଁ। ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ବହୁତ ସାରା ଲୋକ କହୁଛନ୍ତି ଯେହେତୁ ଆଗକୁ ଏଇଟ ପେ କମିଶନ ଲାଗୁ ହେବ, ଏଇଟା ସେଭେନ ପେ ର ଲାଷ୍ଟ ଡିଏ ହାଇକ୍। ତ ମୁଁ ଏଇଠି କହୁଛି, ଏଇଟା ସେଭେନ ପେ ର ଶେଷ ଡିଏ ବୃଦ୍ଧି ନୁହେଁ। ଏହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏକରେ ରହିଛି, ଡିଏ ବୃଦ୍ଧି ଜାରି ରହିବ। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ପେ କମିଶନ ଲାଗୁ ହୁଏ। ସେଭେନ ପେ କମିଶନ 2016ରେ ଲାଗୁ ହୋଇଥିଲା, କିନ୍ତୁ ଏଇଟ ପେ କମିଶନ 2026 ଜାନୁଆରୀ ଲାଗୁ ହେବାର ପ୍ରସ୍ତାବ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇନାହିଁ। ସେ ପର୍ଯ୍ୟନ୍ତ ସେଭେନ ପେ କମିଶନ ଅଧୀନରେ ଡିଏ ବୃଦ୍ଧି ହେବ। ଯେପର୍ଯ୍ୟନ୍ତ ଡିଏ ବୃଦ୍ଧି ଆପଣମାନଙ୍କର ଏଇଟ ପେ ଲାଗୁ ହେଇନାହିଁ, ସେ ପର୍ଯ୍ୟନ୍ତ ସେଭେନ ପେ ରେ ହିଁ ଆପଣମାନଙ୍କର ଡିଏ ବୃଦ୍ଧି ହେଇ ହେଇ ଚାଲିବ। ବର୍ତ୍ତମାନ 60 ହଉ, 62 ହଉ, 65 ହଉ, ଯାହା ହଉ, ସରକାର ତାକୁ ବର୍ତ୍ତମାନ ସେଭେନ ପେ ରେ ହିଁ କରୁଛନ୍ତି। ତ ନିହାତି ଭାବେ ସେଭେନ ପେ ରେ ଏଇଟା ଆପଣଙ୍କର ଡିଏ ବୃଦ୍ଧି, ଏଇଟା ଆପଣଙ୍କର ଲାଷ୍ଟ ଡିଏ ହାଇକ୍ ନୁହଁ। ବହୁତ ସାରା କର୍ମଚାରୀ ହିଁ ଭାବୁଥିଲେ ଏଇଟା ଆମର ଲାଷ୍ଟ ଡିଏ ହାଇକ୍ ହେବ କି। ଆଉ କଣ ରହିଛି? ଦୁଇରେ ରହିଛି, 50% ପରେ ଡିଏ ମିଶ୍ରଣ ମର୍ଜର ନିୟମ। ଯେହେତୁ 50% ରୁ ଅଧିକ ଡିଏ ହେଇଯାଇଛି, ଏଇଟା କଣ ବେସିକ ସହିତ ମର୍ଜ ହେବ? ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସୁଛି। ଦେଖନ୍ତୁ, ପୂର୍ବରୁ ପଞ୍ଚମ ବେତନ କମିଶନ ସମୟରେ ଡିଏ 50% ଅତିକ୍ରମ କଲେ ତାହାକୁ ବେସିକ ପେ ସହିତ ମିଶାଇ ଦିଆଯାଉଥିଲା। କିନ୍ତୁ ସପ୍ତମ ବେତନ କମିଶନ ଏପରି କୌଣସି ସ୍ପଷ୍ଟ ନିୟମ ନାହିଁ। ତେଣୁ ଡିଏ ବର୍ତ୍ତମାନ 58ରୁ ବଢି 60 କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। ତିନି ରହିଛି, ଅଷ୍ଟମ ବେତନ କମିଶନର ସ୍ଥିତି। ଅଷ୍ଟମ ବେତନ କମିଶନ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଲାଗୁ କରିବା ପାଇଁ ସମୟ ଲାଗିପାରେ। ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେବ, ସେତେବେଳେ ଡିଏ ପୁଣି ଥରେ ଶୂନ୍ୟକୁ ଆରମ୍ଭ ହେବ। ଶୂନ୍ୟରୁ, ଜିରୋରୁ ଯେତେବେଳେ ଏଇଟ ପେ କମିଶନ ଷ୍ଟାର୍ଟ ହେବ, ସେତେବେଳେ ପୁଣି ଥରେ ତା ଜିରୋକୁ ଆସିଯିବ ଏବଂ ବର୍ତ୍ତମାନର ଡିଏ କୁ ମୂଳ ଦରମା ସହ ମିଶାଇ ଦିଆଯିବ। ବର୍ତ୍ତମାନ ଯୋଉ ଡିଏ ରହିଛି, ତାକୁ ଆପଣମାନଙ୍କର ବେସିକ ସାଲାରୀ ସହିତ ମର୍ଜ କରି ଦିଆଯିବ। ସଂକ୍ଷେପରେ ଯଦି ଆମେ ଦେଖିବା, ବର୍ତ୍ତମାନ 58% ପରେ ଆସନ୍ତା ଜାନୁଆରୀ ଏବଂ ଜୁଲାଇରେ କିସ୍ତିରେ ମଧ୍ୟ ଡିଏ ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ଏହାକୁ ଶେଷ ବୃଦ୍ଧି କହିବା ଠିକ ହେବ ନାହିଁ। ନିହାତି ଭାବେ ଲାଷ୍ଟ ଡିଏ ହାଇକ୍ କହିବା ଠିକ ହେବ ନାହିଁ, କାହିଁକିନା ଯେହେତୁ ଏଇଟ ପେ କମିଶନ ବର୍ତ୍ତମାନ ସୁଦ୍ଧା କୌଣସି ସରକାର ତ ଗଠନ କରିସାରିଛନ୍ତି କମିଟି, କମିଟି ରେକମେଣ୍ଡେସନ ଦବ, ଠିକ ଅଛି, ସେ ଯେତିକି ସମୟ ନବ, ତା ଭିତରେ ବର୍ତ୍ତମାନ ଆପଣଙ୍କର ଡିଏ ନିହାତି ଭାବେ ବୃଦ୍ଧି ପାଇବ। ତ ନିହାତି ଭାବେ ଏଇଟା ଆପଣଙ୍କର ସେଭେନ ପେ ର ହିଁ ଡିଏ ହାଇକ୍ ରହିବ। ଆପଣମାନଙ୍କର ଯୋଉ ସାଲାରୀ ରହିଛି, ସେଥିରେ ବୃଦ୍ଧି ହେବ। ତ ଏଇଠି ଯୋଉ କହୁଛନ୍ତି, ରିପୋର୍ଟ ଯାହା କହୁଛି 4 ଟୁ 3%, ମୁଁ ଏଇଠି ଆପଣଙ୍କୁ ଆକଳନ କହୁଛି। ଦେଖନ୍ତୁ, 2 ଟୁ 3% ହାଇକ୍ ହେବ, ୟା ଠାରୁ ଅଧିକ ହେବ ନାହିଁ। 2 ଟୁ 3%, ଅର୍ଥାତ୍ ବର୍ତ୍ତମାନ 58 ଅଛି, 60 ଟୁ 61% ମଧ୍ୟରେ ଆପଣମାନଙ୍କର ଡିଏ ରହିବ। ଆପଣମାନେ ମଧ୍ୟ ଟିକେ କମେଣ୍ଟରେ ଆକଳନ କରିକି ଜଣାନ୍ତୁ, ନିଜର ମତ ଦିଅନ୍ତୁ। ଯଦି ବଢିବ, କେତେ ବଢିବ? କଣ 58 ରୁ 60 ହେବ ନା 61 ହେବ? ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏବଂ ରହିଲା ଡିଏ ବୃଦ୍ଧି କଥା, ମୁଁ ଆପଣଙ୍କୁ ଏଇଠି କହୁଥିଲି କି ସରକାର ଖୁବ ଶୀଘ୍ର, ଯେହେତୁ ଏଇଟା ମାର୍ଚ୍ଚ ମାସ ସରିବା ଉପରେ, ଆଜି ହେଲାଣି ଆସିକି 27 ତାରିଖ, ତ 27 28 ହେଲାଣି, ତ ୟା ମାନେ ଖୁବ ଶୀଘ୍ର ସରକାର କିଛି ନିଷ୍ପତ୍ତି ନେବେ। ଆଗାମୀ ଯୋଉ ଏପ୍ରିଲ ରହିଛି, ଏପ୍ରିଲ ମାସ ପହିଲାରେ ହିଁ କେନ୍ଦ୍ର ସରକାର ନିଜର ଡିଏ ବୃଦ୍ଧି ପାଇଁ ଘୋଷଣା କରିବେ। ମୋଦି ସରକାର କଲା ପରେ ରାଜ୍ୟ ସରକାର, ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ 8 ଦିନ 15 ଦିନ ମଧ୍ୟରେ ଓଡ଼ିଶା ସରକାର ଘୋଷଣା କରିବେ ଏବଂ ଉଭୟ ଜାନୁଆରୀରୁ ପିଛିଲା ଭାବେ ପ୍ରଦାନ କରିବେ। କେନ୍ଦ୍ର ସରକାର ଯେତିକି ଘୋଷଣା କରିବେ, ରାଜ୍ୟ ସରକାର ସେତିକି ଘୋଷଣା କରିବେ। ତ ଡିଏ ବୃଦ୍ଧି ରିଲେଟେଡ ଯାହା କିଛି ବି ଅପଡେଟ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ନିହାତି ଭାବେ ଅପେକ୍ଷା କରିବାକୁ ପଡିବ। ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।